କୋର୍ଟ ପ୍ରୋସିଜର ତାଙ୍କୁ ସେ ଆସିବା ପୂର୍ବରୁ ଆମର ଅଲରେଡ଼ି କୋର୍ଟ ପ୍ରୋସିଜର ଆରମ୍ଭ ହୋଇସାରିଛି।
ଯେତେବେଳେ ନୋଟିସ୍ ଆପଣମାନେ ଦେଇଥିଲେ, ସେତେବେଳେ ଲେଖାଯାଇଥିଲା କି ଯେ ଭିକ୍ଟିମ ମଧ୍ୟ ଆସିବେ ଏବଂ ମୁହାଁମୁହିଁ ଜେରା ହେବ? ନୋଟିସ୍ ଉଲ୍ଲେଖ ନଥିଲା।
ଦେଖନ୍ତୁ ଆଜ୍ଞା, ଶୁଣାଣିର ମାନେ ହେଉଛି ଉଭୟ ପକ୍ଷକୁ ଡକରାଯାଏ। ଆଜି ଯେଉଁ ଡେଟ୍ରେ ଜଗି ମଙ୍ଗତ ପଣ୍ଡା ଆମ କୋର୍ଟରେ ଆପିୟର କଲେନି, ସେଥିପାଇଁ ଆମେ DCP ମାଧ୍ୟମରେ ସମନ ଜାରି କରିବୁ।
ଅର୍ଥାତ୍ ଅଭିଯୋଗକାରିଣୀ ଏବଂ ଯାହାଙ୍କ ବିରୋଧରେ ଅଭିଯୋଗ ହୋଇଛି ତାଙ୍କୁ ମୁହାଁମୁହିଁ ଜେରା କରିବାର କିଛି ପ୍ରାବଧାନ ଏମିତି ଅଛି କି, ସେ ବାବଦରେ ନମ୍ରତା ଚଡ୍ଡା ମୁଁ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି ଏବଂ କୋର୍ଟଙ୍କ ଭଳିଆ କାର୍ଯ୍ୟ କରିବାର କ୍ଷମତା ରହିଛି କି ମହିଳା କମିଶନଙ୍କର, ଏ ବାବଦରେ ଯେଉଁ କଥା ଆଇନଜୀବୀ ସୌର୍ଯ୍ୟ ସୁନ୍ଦର ଦାସ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ନା, ଦେଖନ୍ତୁ, ଆଇନଜୀବୀ ଯେଉଁ ଦାସ ବାବୁ ଯେଉଁ ଉଠେଇଲେ, ସେଇଟା ବହୁତ ସୁନ୍ଦର ଭାବରେ ଲିଗାଲ ଲାଙ୍ଗୁଏଜରେ ଆପଣଙ୍କୁ ବୁଝେଇଲେ। କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ଏଇଟା ଗୋଟେ ବୁଝିବା କଥା, ଆମର ଯେଉଁ ଓମେନ୍ କମିଶନ ଅଛି, ସେଇଟା ଗୋଟେ ଚାଇଲ୍ଡ କମିଶନ ହଉ, ଏଇଟା ହେଉଛି କ୍ୱାଜି ଜୁଡ଼ିସିଆଲ ବଡି, ଏଇଟାକୁ କୋର୍ଟ କହିପାରିବେ ନାହିଁ। ପ୍ରଥମ କଥା, ଏଇଟା କୋର୍ଟ ନୁହଁ। ସେକେଣ୍ଡ, ଯେଉଁ ଚେୟାରପର୍ସନ, ଯେଉଁ ଗୋଟେ ଝିଅର କେସ୍ ଚାଲିଛି, ଗୋଟେ ମାଇନର ଝିଅର, ଏବଂ ସେ ବୁଝିବା କଥା ମାଇନର ଝିଅ ପାଇଁ ଚାଇଲ୍ଡ ୱେଲଫେୟାର କମିଟି ଅଛି ତା କେୟାର ଆଣ୍ଡ ପ୍ରୋଟେକ୍ସନ ପାଇଁ as per Juvenile Justice Act। ମହିଳା କମିଶନର କୌଣସି ଜୁରିଡିକ୍ସନ ନାହିଁ ତାର ଭିତରେ ଇଣ୍ଟରଭେନ୍ କରିବା। ଦ୍ୱିତୀୟ କଥା, ମହିଳା କମିଶନ ଯଦି ନିଜେ ଆସିକି ମିଡ଼ିଆରେ ମାନେ ଗୋଟେ ଛୋଟ ପିଲାର କେସ୍କୁ ଗ୍ଲୋରିଫାଇ କରିକି କହୁଛନ୍ତି ମୁଁ ଅମୁକ କରିଲି, ଅମୁକକୁ ନୋଟିସ୍ କରିଛି, ଅମୁକ କିଏ କରିଛି, ତାହେଲେ ଏଇଟା ଗୋଟେ ଭାଇଲେସନ୍ ଅଫ୍ ଚାଇଲ୍ଡ ରାଇଟ୍ ହେଉଛି। ଆପଣ ଯଦି ମନେ ପକେଇବେ, କିଛି ବର୍ଷ ପୂର୍ବରୁ ଆମର କୁନ୍ଦୁଲିର ଘଟଣା ହେଇଥିଲା, ସମସ୍ତେ ଭୁଲି ଯାଆନ୍ତି, ସମସ୍ତଙ୍କର ବହୁତ ସର୍ଟ ମେମୋରି। ସେମିତି 14 ବର୍ଷର ଝିଅ ଏଲିଗେସନ ଲଗେଇଥିଲେ, କମାଣ୍ଡୋ ଫୋର୍ସ ତାକୁ ଗ୍ୟାଙ୍ଗ ରେପ୍ କରିଛନ୍ତି। ତାକୁ ନେଇକି ବହୁତ ହୋ ହଲ୍ଲା ହେଲା। ଏନଜିଓର ୱାର୍କର ମାନେ କୋଉ କୋଉ ମାନେ ଯାଇଥିଲେ ଆପଣ ଜାଣିଛନ୍ତି। ତାକୁ ଯାଇକି ଧମକ ଦେଲେ, WCD ଡିପାର୍ଟମେଣ୍ଟର କାଉନସିଲର ମାନେ ଗଲେ, ତାକୁ ଯୋଉ ପ୍ରକାରର ସୋସିଆଲ ପ୍ରେସର ଦେଲେ, ଶେଷରେ ସେ ଝିଅଟା, ଗୋଟେ 14 ବର୍ଷର ଝିଅ ଆତ୍ମହତ୍ୟା କରିଲା। ଏଇଟା ଆମ ପାଇଁ ଗୋଟେ ଲଜ୍ଜାର ଜିନିଷ, ଯୋଉଠି ଏଇଠି ଆମେ କୁମ୍ଭୀର କାନ୍ଦଣା କାନ୍ଦନ୍ତି ସମସ୍ତେ। ଆମେ ଚାଇଲ୍ଡ ରାଇଟ୍ ଆକ୍ଟିଭିଷ୍ଟ, ଆମେ ସାଇକୋଲୋଜିଷ୍ଟ, ଆମେ ପିଲାଙ୍କର କଥା କହୁଛୁ। ସମସ୍ତେ ସେ ସମୟ ନିଜର ସରକାରକୁ ବଞ୍ଚେଇବା ପାଇଁ, ସେ କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ବଞ୍ଚେଇବା ପାଇଁ ଆଗକୁ ଆସିଲେ। କିନ୍ତୁ କୁନ୍ଦୁଲିର ଝିଅ ମରିଗଲା। ସେମିତି ଏଇ ଗୋଟେ ଛୋଟ ଝିଅ ଆଲିଗେସନ ହେଇଛି ଗ୍ୟାଙ୍ଗ ରେପ୍ର, ଆକୁ ଆପଣ କେମିତି ଜିରା କରିପାରିବେ ଯେ ଉଭୟ ପକ୍ଷକୁ ଡକେଇକି ଆପଣ କେମିତି ଗୋଟେ ଭିକ୍ଟିମକୁ, ଯୋଉ ସର୍ଭାଇଭର ରହିଛି, ଯୋଉ କହିଛି ଯେ ମୁଁ ସେକ୍ସୁଆଲ ପକ୍ସୋ ଆକ୍ଟରୁ, ତାକୁ ଆପଣ କମିଶନରେ ଡକେଇକି ଗୋଟେ ମାନେ ଯାହା ନାଁରେ ଏଲିଗେସନ ବି ନାହିଁ ତାର ସାମ୍ନାରେ ଏଲିଗେସନ କରିପାରିବେ? ସେ ପାଇଁ ଆମେ କହୁଛୁ ଯୋଉ କମିଶନର ଯୋଉମାନେ ହେଡ୍ ଅଛନ୍ତି, ସେମାନଙ୍କର ସବୁବେଳେ ସବୁ ଜିନିଷର, ମୋ ପାଖରେ ବି ସବୁ ଜିନିଷର ନଲେଜ ନଥାଏ, ତାଙ୍କର ଲିଗାଲ ଏକ୍ସପର୍ଟ ଅଛନ୍ତି, ଲିଗାଲ ଏକ୍ସପର୍ଟ ମେମ୍ବର ଅଛନ୍ତି, ତାଙ୍କଠୁ ସେମାନେ ଡିସ୍କସ୍ କରିକି ଏଇ ଜିନିଷକୁ, ଏତେ ସେନ୍ସିଟିଭ ଇସ୍ୟୁକୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ଦରକାର। ଅଳ୍ପ ବିଦ୍ୟା ଭୟଙ୍କରୀ ଏଇଟା ମାନେ ଶୋ ହେଉଛି। ଆର୍ ଏବଂ ମୁଁ କହିଲି ଏଇଟା ପୁରାପୁରି ପଲିଟିକାଲ ହେଉଛି। Please don't politicise it, separate ରଖନ୍ତୁ ଇସ୍ୟୁ ଗୁଡ଼ାକୁ ଏବଂ ପୁଲିସକୁ ତାର କାମ କରିବାକୁ ଦିଅନ୍ତୁ, ଇନଭେଷ୍ଟିଗେସନ କରିବାକୁ ଦିଅନ୍ତୁ। ଯେଉଁମାନେ ଦୋଷୀ, ସେ ମିଡ଼ିଆର ଲୋକ ହୁଅନ୍ତୁ, ସେ ସିକ୍ୟୁରିଟି ଗାର୍ଡ ହୁଅନ୍ତୁ, ପୁଲିସର ହୁଅନ୍ତୁ,
ଅର୍ଥାତ୍ କୋଉଠି ନା କୋଉଠି ରାଜନୀତିକ ଚାପ ଥାଏ ମ୍ୟାଡମ, ଏକଥାକୁ ଆପଣ ସିଧାସଳଖ ବା ପ୍ରତ୍ୟକ୍ଷ ସ୍ୱୀକାର କରୁଛନ୍ତି?
କୋଉଠି ନା କୋଉଠି ପିଓରଲି ପଲିଟିକ୍ସ। ଏଇଟା ପିଓରଲି ପଲିଟିକ୍ସ ହେଉଛି। ସେ ପାଇଁ ଯୋଉ ସାଧାରଣ ଘରର ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନଙ୍କର ଭରସା ମହିଳା କମିଶନ
ଏବଂ କିଛି କିଛି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ, କିଛି କିଛି ସଂସ୍ଥା ବିପକ୍ଷରେ ଏମିତି ରାଜନୀତିକ ଚାପ ରହିଥାଏ, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି?
ନା, ଶୁଣନ୍ତୁ, ଏଇଟା ଡିପେଣ୍ଡ କରେ ଆପଣଙ୍କର ଅନୁଷ୍ଠାନରେ ଯୋଉ ଚେୟାରପର୍ସନ ଆଉ ମେମ୍ବର ମାନେ ବସିଛନ୍ତି, ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ ହେଇକି କାମ କରିବେ, ସ୍ପୋକ୍ ପର୍ସନ ହେଇକି କାମ କରିବେ ନା ଇଣ୍ଡିପେଣ୍ଡେଣ୍ଟ ହେଇକି କାମ କରିବେ। ତ ଏଇଟା ଗୋଟେ ଇଣ୍ଡିଭିଜୁଆଲ ଉପରେ ନିର୍ଭର କରେ। ଆମେ ନିଶ୍ଚିତ ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ, ପ୍ରଥମ କଥା ହେଲା ତାଙ୍କର ତ ଏଟା ଜୁରିଡିକ୍ସନ ନାହିଁ। ଆପଣ କେମିତି ଗୋଟେ ଭିକ୍ଟିମ୍ ପକ୍ସୋ ଆକ୍ଟର ସର୍ଭାଇଭରକୁ ଆପଣ ନିଜର କମିଶନକୁ ଡାକି ପାରିବେ ଆଉ ନିଜର କମିଶନକୁ ଆପଣ କୋର୍ଟ କହୁଛନ୍ତି? ତ ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ବା ଏଇ ପ୍ରକାରର ଭୁଲ କରୁଛନ୍ତି, I think ଯଦି କୌଣସି ଲୋକ ଚାହିଁବେ ତାଙ୍କୁ ବି କୋର୍ଟରେ ତାଙ୍କର ବି ଗୋଟେ ଉପରେ କେସ୍ ହେଇପାରିବ, ଲିଗାଲ ଆକ୍ସନ ହେଇପାରିବ। ଆଉ ମୁଁ ବୁଝିପାରୁନି ଜଗି ମଙ୍ଗତ ପଣ୍ଡା କାହିଁକି ସେଇଠି ହାଜିର ହେଲେ। ସେଇଟା ହେଉଛି ପ୍ରଥମ। ସେ ତ ତାଙ୍କର ଯିବାର ଦରକାର ନଥିଲା। ତାଙ୍କର ଯାହା ବି ତାପରେ କମିଶନ ବୁଝିଥାନ୍ତେ, ଯାହା ଆକ୍ସନ ନେବାର ଅଛି ନେଇଥାନ୍ତେ। ହଁ, ତାକୁ ପୁଲିସର ଯେତେବେଳେ ଇନଭେଷ୍ଟିଗେସନ ହବ, ପ୍ରପର ଇନକ୍ୱାରି ହବ, ତାଙ୍କୁ ଷ୍ଟାଫ ଏଗେନ୍ଷ୍ଟରେ ଅଛି, ସମସ୍ତଙ୍କୁ ହାଜିର ହେବାକୁ ପଡ଼ିବ ଏବଂ ନୋ ଏକ୍ସକ୍ୟୁଜ ଯେ ମିଡ଼ିଆ ଲୋକକୁ ଛାଡ଼ିଦେବେ। ମିଡ଼ିଆ ଲୋକ ବି ସେମି ଡେମି ଗଡ୍ ନୁହନ୍ତି। ଯଦି ସେ ଦୋଷ କରିଛନ୍ତି ଗୋଟେ ଝିଅକୁ ସ୍ମାର୍ଟ ସିଟି ଆମେ କହୁଛୁ, ସିପି ପୁରା ସବୁ ଜାଗାରେ ଡିଣ୍ଡିମ ପିଟିକି କହନ୍ତି ଆମର ଝିଅମାନେ ସୁରକ୍ଷିତ।
ଏ କଥା ତ ବାର ବାର ଓଟିଭିର ଏମଡି ମଧ୍ୟ ଏକଥା କହୁଛନ୍ତି ଯେ ନାବାଳିକା ଏବଂ ତାଙ୍କ ମା ଅଭିଯୋଗ ଯାହା ଆଣିଛନ୍ତି ତାର ପ୍ରପର ଇନଭେଷ୍ଟିଗେସନ କରାଯାଉ ଏବଂ ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ଏକଥା ତ ଓଟିଭିର ଏମଡି ବାର ବାର ମଧ୍ୟ କହୁଛନ୍ତି, ଗଣମାଧ୍ୟମ ସାମ୍ନାରେ ମଧ୍ୟ ଏକଥା କହିସାରିଛନ୍ତି।
କରାଯାଉ।